ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟେକ୍ ଚ୍ୟାଲେଞ୍ଜ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖାଇବି ଆପଣମାନେ କେମିତି ଆପଣମାନଙ୍କ ମୋବାଇଲରେ ରିଙ୍ଗଟୋନ୍ ସେଟ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଏମିତି ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, ଆପଣମାନଙ୍କ ମୋବାଇଲରେ ଯେଉଁ ସେଟିଂ ଆପ୍ଲିକେସନ୍ ରହିଛି, ତ ଏଇ ସେଟିଂ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ତ ଆପଣମାନେ ଯଦି ସେଟିଂ ଆପ୍ଲିକେସନ୍ ପାଉନାହାନ୍ତି, ତାହେଲେ କ'ଣ କରିବେ ନା, ଏଇଠି ରାଇଟ୍ ସାଇଡ଼୍ରେ ଉପରେ ଦେଖନ୍ତୁ ସେଟିଂ ଚିହ୍ନ ରହିଛି, ତ ଆପଣମାନେ ଏଥିରେ ମଧ୍ୟ କ୍ଲିକ୍ କରିପାରିବେ। ତ ମୁଁ ଏଇଠି ଯେଉଁ ସେଟିଂ ଆପ୍ଲିକେସନ୍ ରହିଛି ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ରହିଛି ସର୍ଚ୍ଚ ସେଟିଂସ୍, ତ ଏଥିରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଇଠି ଟାଇପ୍ କରିବେ ରିଙ୍ଗଟୋନ୍, ରିଙ୍ଗଟୋନ୍ ଟାଇପ୍ କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଇଠି ଆସିଯାଉଛି ରିଙ୍ଗଟୋନ୍, ତ ଆପଣମାନେ ଏଥିରେ କ୍ଲିକ୍ କରିବେ। ଯଦି ଆପଣମାନଙ୍କର ଏଠି ରିଙ୍ଗଟୋନ୍ ଆସୁନାହିଁ, ତ କ'ଣ କରିବେ ନା, ଏଇଠି ତଳକୁ ଯିବେ। ଦେଖନ୍ତୁ, ଏଠି ଲେଖା ହେଇଛି ସାଉଣ୍ଡ ଆଣ୍ଡ ଭାଇବ୍ରେସନ୍, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ରିଙ୍ଗଟୋନ୍, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରି ଇନଷ୍ଟଲ୍ଡ ରିଙ୍ଗଟୋନ୍ସ। ତ ଏହା ମାନେ କ'ଣ ନା, ଆପଣମାନଙ୍କ ମୋବାଇଲରେ ଆଗରୁ ଯେଉଁ ସବୁ ରିଙ୍ଗଟୋନ୍ ରହିଛି, ତ ଆପଣମାନେ ଏଥିରେ କ୍ଲିକ୍ କରିକି ସେଟ୍ କରିପାରିବେ। ତ ମୁଁ ଏଥିରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ରିଙ୍ଗଟୋନ୍, ଏଥିରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇଠି ବହୁତ ସାରା ରିଙ୍ଗଟୋନ୍ ରହିଛି। ତ ଆପଣମାନେ ଯେଉଁ ରିଙ୍ଗଟୋନ୍ ରଖିବା ପାଇଁ ଚାହୁଁଥିବେ, ସେ ରିଙ୍ଗଟୋନ୍ରେ ଥରେ କ୍ଲିକ୍ କରିବେ, ତ ଏ ରିଙ୍ଗଟୋନ୍ଟି ସେଟ୍ ହେଇଯିବ। ତାପରେ ଦେଖନ୍ତୁ, ଯଦି ଆପଣମାନେ ରିଙ୍ଗଟୋନ୍ ରଖିବା ପାଇଁ ଚାହୁଁନଥିବେ, ତାହେଲେ ଏଇଠି ଉପରେ ଯେଉଁ ଲେଖା ହେଇଛି don't set ringtone, ଏଥିରେ କ୍ଲିକ୍ କରିବେ, ତ ରିଙ୍ଗଟୋନ୍ ସବୁ ହଟିଯିବ। ତାପରେ ରହିଛି ଡିଫଲ୍ଟ ରିଙ୍ଗଟୋନ୍, ତ ଏଥିରେ କ୍ଲିକ୍ କଲେ କ'ଣ ହେବ ନା, ଆପଣମାନଙ୍କ ମୋବାଇଲରେ ବାଇ ଡିଫଲ୍ଟ ଯେଉଁ ରିଙ୍ଗଟୋନ୍ ରହିଥିବ, ସେଇ ରିଙ୍ଗଟୋନ୍ଟି ସେଟ୍ ହେଇଯିବ। ତ ଏଇଠି ତଳେ ବହୁତ ସାରା ରିଙ୍ଗଟୋନ୍ ରହିଛି, ଆପଣମାନେ ଯେଉଁ ରିଙ୍ଗଟୋନ୍ ରଖିବା ପାଇଁ ଚାହୁଁଥିବେ, ସେ ରିଙ୍ଗଟୋନ୍ରେ ଖାଲି ଥରେ କ୍ଲିକ୍ କରିବେ, ରିଙ୍ଗଟୋନ୍ଟି ସେଟ୍ ହେଇଯିବ। ତ ଏବେ ଦେଖନ୍ତୁ, ଯଦି ଆପଣମାନେ ଏହି ରିଙ୍ଗଟୋନ୍ ରଖିବା ପାଇଁ ଚାହୁଁନଥିବେ, ଆପଣମାନେ ଆଗରୁ ଯଦି କିଛି ରିଙ୍ଗଟୋନ୍ ଡାଉନଲୋଡ଼୍ କରିକି ରଖିଥିବେ, ସେ ରିଙ୍ଗଟୋନ୍ ରଖିବା ପାଇଁ ଚାହୁଁଥିବେ, ତାହେଲେ କେମିତି ରଖିବେ ନା, ଦେଖନ୍ତୁ, ଏଇଠି ତଳେ ପ୍ଲସ୍ ରହିଛି, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଠି ରହିଛି ରେକର୍ଡ଼ର, ଫାଇଲ୍ ମ୍ୟାନେଜର, ମ୍ୟୁଜିକ୍। ତ ଯେଉଁଥିରେ ବି ଆପଣମାନଙ୍କର ରିଙ୍ଗଟୋନ୍ ରହିଛି, ଆପଣମାନେ ସେଥିରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ମୋବାଇଲରେ ଯାହା ବି ରିଙ୍ଗଟୋନ୍ ଥିବ, ସବୁ ରିଙ୍ଗଟୋନ୍ ଏଇଠି ଶୋ କରିବ। ତ ଆପଣମାନେ ଯେଉଁ ରିଙ୍ଗଟୋନ୍ ରଖିବା ପାଇଁ ଚାହୁଁଥିବେ, ତ ଏଇଠି ରିଙ୍ଗଟୋନ୍ ସାଇଡ଼୍ରେ ଦେଖନ୍ତୁ ଗୋଟିଏ ଗୁଲେଇ ଟାଇପ୍ର ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏଇଠି ରାଇଟ୍ ସାଇଡ଼୍ ଉପରେ ଯେଉଁ ଓକେ ରହିଛି, ତ ଏଇ ଓକେରେ କ୍ଲିକ୍ କରିବେ। ତ ଏବେ ରିଙ୍ଗଟୋନ୍ଟି ଏଇଠି ଉପରେ ଆସିଗଲା, ତ ଆପଣମାନେ ଏଥିରେ କ୍ଲିକ୍ କରିବେ, ରିଙ୍ଗଟୋନ୍ ସେଟ୍ ହେଇଯିବ। ତ ଏମିତି ଭାବରେ ଆପଣମାନେ ଯେଉଁ ରିଙ୍ଗଟୋନ୍ ରଖିବା ପାଇଁ ଚାହୁଁଥିବେ, ସେ ରିଙ୍ଗଟୋନ୍ ରଖିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଏଇଠି ତଳେ ଯଦି ପ୍ଲସ୍ ଆସୁନାହିଁ, ତାହେଲେ କ'ଣ କରିବେ ନା, ଏଇଠି ବ୍ୟାକ୍ରେ କ୍ଲିକ୍ କରିବେ, ଆଉ ଥରେ ବ୍ୟାକ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଚୁଜ୍ ଲୋକାଲ୍ ରିଙ୍ଗଟୋନ୍, ଏଥିରେ କ୍ଲିକ୍ କରିବେ। ତ ଏଇଠି ପୁଣି ଅପସନ୍ ଆସିଯାଉଛି ରେକର୍ଡ଼ର, ଫାଇଲ୍ ମ୍ୟାନେଜର, ମ୍ୟୁଜିକ୍। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ରିଙ୍ଗଟୋନ୍ ସେଟ୍ କରିପାରିବେ। ତ ଆପଣମାନଙ୍କୁ ମୁଁ ଦୁଇଟି ମେଥଡ଼ କହିଲି। ମୋବାଇଲରେ ଆଗରୁ ଯେଉଁ ସବୁ ରିଙ୍ଗଟୋନ୍ ରହିଛି, ଆପଣମାନେ ସେଇ ସବୁ ରିଙ୍ଗଟୋନ୍କୁ ସେଟ୍ କରିପାରିବେ, ନହେଲେ ଆପଣମାନଙ୍କ ମୋବାଇଲରେ ଆପଣମାନେ ଯାହା ବି ଡାଉନଲୋଡ଼୍ କରିକି ରଖିଥିବେ, ସେସବୁକୁ ମଧ୍ୟ ସେଟ୍ କରିପାରିବେ। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କ ମୋବାଇଲରେ ରିଙ୍ଗଟୋନ୍ ସେଟ୍ କରିପାରିବେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।